କ'ଣ ଆପଣ ଜାଣିଛନ୍ତି, ଭାରତକୁ ଦୀର୍ଘ 300 ବର୍ଷ ଧରି ଶାସନ କରିଥିବା ମୁଗଲ ବାଦଶାହମାନଙ୍କର ମୃତ୍ୟୁ କେମିତି ଘଟିଥିଲା? ଆସନ୍ତୁ ଜାଣିବା ଗୋଟିଏ ପରେ ଗୋଟିଏ ଏଇ ମୁଗଲ ସମ୍ରାଟମାନଙ୍କର ମୃତ୍ୟୁ କେମିତି ଘଟିଥିଲା। ପ୍ରଥମ ମୁଗଲ ସମ୍ରାଟ ବାବର 1530 ମସିହାରେ ଗୋଟେ ପେଟ ରୋଗ ଯୋଗୁଁ ମୃତ୍ୟୁବରଣ କରିଥିଲେ। ତାଙ୍କୁ ସେତେବେଳେ ମାତ୍ର 47 ବର୍ଷ ବୟସ ହେଇଥିଲା ଆଉ ଆଗ୍ରାରେ ତାଙ୍କର ମୃତ୍ୟୁ ଘଟିଥିଲା। ଦ୍ୱିତୀୟ ନମ୍ବର ସମ୍ରାଟ ହୁମାୟୁଁ 1556 ମସିହାରେ ଦିଲ୍ଲୀରେ ନିଜ ପୁସ୍ତକାଳୟ ଭବନର ସିଡ଼ିରୁ ଖସିଯାଇ ତାଙ୍କର ମୃତ୍ୟୁ ଘଟିଥିଲା। ତୃତୀୟ ନମ୍ବର ସମ୍ରାଟ ହେଉଛନ୍ତି ସମ୍ରାଟ ଅକବର। ବହୁତ ଦିନ ଧରି ପେଟ ରୋଗରୁ ପୀଡ଼ିତ ହୋଇ 1605 ମସିହାରେ ଆଗ୍ରାରେ ଅକବରଙ୍କର ମୃତ୍ୟୁ ଘଟିଥିଲା। ଚତୁର୍ଥ ନମ୍ବର ସମ୍ରାଟ ହେଉଛନ୍ତି ଜାହାଙ୍ଗୀର। ଲମ୍ବା ସମୟ ଧରି ଶ୍ୱାସ ରୋଗରେ ପୀଡ଼ିତ ରହି 1627 ମସିହାରେ ଭିମ୍ବେର ବୋଲି ଗୋଟେ ଜାଗା, ଯେତେବେଳେ ସେ କାଶ୍ମୀରରୁ ଲାହୋରକୁ ଯାଉଥିଲେ, ସେଇଠି ତାଙ୍କର ମୃତ୍ୟୁ ଘଟିଥିଲା। ପାଞ୍ଚ ନମ୍ବର ସମ୍ରାଟ ସମ୍ରାଟ ଶାହଜାହାନ। ନିଜ ପୁଅ ଔରଙ୍ଗଜେବ ତାଙ୍କୁ ଗଦିରୁ ବାହାର କରିଦେଇଥିଲା ଆଉ ବନ୍ଦୀ କରିଥିଲା। 1666 ମସିହାରେ ଆଗ୍ରାର କିଲାରେ ବନ୍ଦୀ ରହିଥିବା ସମୟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କୁ ସେତେବେଳେ 74 ବର୍ଷ ବୟସ ହେଇଥିଲା। ଷଷ୍ଠ ନମ୍ବର ସମ୍ରାଟ ଔରଙ୍ଗଜେବ 1707 ମସିହାରେ ନିଜ ବୃଦ୍ଧାବସ୍ଥାରେ ସ୍ୱାଭାବିକ ଭାବେ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ତିମ ମୁଗଲ ସମ୍ରାଟ ହେଉଛନ୍ତି ବାହାଦୁର ଶାହ ଜାଫର। ବ୍ରିଟିଶମାନଙ୍କର ବନ୍ଦୀ ଭାବେ ସେ ରହିଥିଲେ। 1862 ମସିହାରେ ରଙ୍ଗୁନ, ବର୍ମାରେ ତାଙ୍କର ମୃତ୍ୟୁ ଘଟିଥିଲା।